ଆଜ୍ଞା ନମସ୍କାର। ଗୋଟେ ସହଜ ପ୍ରଶ୍ନଟେ ସମସ୍ତଙ୍କ ମନରେ ଆସେ, ବହୁତ ଜଣ ପ୍ରଶ୍ନଟା ପଚାରୁଛନ୍ତି। ତ ପ୍ରଶ୍ନଟା କ'ଣ ଯେ ଜଣେ ବ୍ୟକ୍ତି ସାଇବର ଫ୍ରଡ଼ର ଶିକାର ହେଲା, ତା ଏକାଉଣ୍ଟରୁ ପଇସା କଟିଗଲା, ଆଉ ଗୋଟେ ଏକାଉଣ୍ଟକୁ ପଇସା ଗଲା। ଏମିତି କେସ୍ରେ ବ୍ୟାଙ୍କ ପାଖକୁ କମ୍ପ୍ଲେନ୍ ନେଇଗଲେ ବ୍ୟାଙ୍କ ପଇସା କାହିଁକି ଫେରାଏ ନାହିଁ? ବ୍ୟାଙ୍କ ପଇସା ଫେରାଇବନି। ଆପଣ ନୀତି ନିୟମ କ'ଣ ଗଭର୍ଣ୍ଣମେଣ୍ଟ ରୁଲ୍ ଅଛି ସିଆଡ଼େ ଭୁଲି ଯାଆନ୍ତୁ। ଗୋଟେ ସିମ୍ପଲି ଭାବନ୍ତୁ, ଆପଣ ଡିଜିଟାଲି ପେମେଣ୍ଟ କରିଛନ୍ତି ଠକୁକୁ, କେମିତି ହେଇଛି? ଆପଣ ପିନ୍ ଦେଇଛନ୍ତି, OTP ଦେଇଛନ୍ତି, ଫଳରେ ପେମେଣ୍ଟ ହେଇଛି। ଆପଣ ତ ନ କରିକି ହେଇନି। ସେଥିପାଇଁ ତ ବ୍ୟାଙ୍କ ମନା କରୁଛି OTP କାହାକୁ ଦିଅନ୍ତୁ ନାହିଁ। ଆପଣ OTP ଦେଲେ ବା ପିନ୍ ଦେଲେ, ପେମେଣ୍ଟଟା ହେଇଗଲା। ଆପଣ ଯାଇକି ସକାଳେ ବ୍ୟାଙ୍କରେ ପଚାରିବେ ଯେ ମୋର ଏଇଟା ଭୁଲରେ ହେଇଗଲା, ଆପଣ ପେମେଣ୍ଟଟା ରିଭର୍ସ କରିଦିଅନ୍ତୁ। ବ୍ୟାଙ୍କ ରିଭର୍ସ କରିବ ନାହିଁ। କାହିଁକି ନା ବ୍ୟାଙ୍କ କେମିତି ଜାଣିବ ଯେ ଆପଣ କ'ଣ ପାଇଁ ପେମେଣ୍ଟଟା ଦେଇଥିଲେ ତାକୁ? ପେମେଣ୍ଟ ଆପଣ ଦେଇଛନ୍ତି ନା, ସେପଟ ପାର୍ଟି ତ ଆସିନି ବ୍ୟାଙ୍କ ପାଖକୁ। ଯଦି ରିଭର୍ସ କରିଦେବ ଆଉ ସେପଟ ପାର୍ଟି ଆସିକି କମ୍ପ୍ଲେନ୍ କରିବ, ମୋ ଆକାଉଣ୍ଟ ତୁମେ କାହାକୁ ପଚାରି ରିଭର୍ସ କରିଥିଲ? କାହିଁକିନା ଲେଣଦେଣଟା କ'ଣ ପାଇଁ ହେଇଛି ସେଟା ଜାଣିବା ପାଇଁ ଅଥରିଟି ପାଖରେ କିଛି ରାସ୍ତା ନାହିଁ। ହଁ, ଆପଣ ଯଦି କୋର୍ଟ କଚେରୀକି ଯିବେ, କୋର୍ଟ କଚେରୀ ଡିସିସନ୍ ଦେବ, ତାପରେ ରିଭର୍ସ ହେଇପାରେ। କିନ୍ତୁ କୋର୍ଟ କଚେରୀକି ଯିବେ, ସେ ଡିସିସନ୍ ଆସିବ, ଏଟା ଆମ ବ୍ୟବସ୍ଥାରେ କେତେ ସହଜ ଆପଣମାନେ ଭଲ ଭାବରେ ଜାଣିଛନ୍ତି। ତେଣୁ ସେ ଆଶା ରଖନ୍ତୁ ନାହିଁ ଯେ ମୁଁ ଯାଇକି ସକାଳେ ବ୍ୟାଙ୍କରେ କମ୍ପ୍ଲେଣ୍ଟ ଦେଲେ ବ୍ୟାଙ୍କ ମୋର ରିଭର୍ସ କରିଦେବ। ରିଭର୍ସ କେଉଁଠି? ଆପଣ ଯଦି ଯାଇକି ବ୍ୟାଙ୍କରେ ଗୋଟେ କାହାକୁ ଡିପୋଜିଟ୍ ଦେଉଛନ୍ତି, କ'ଣ କରୁଛନ୍ତି, ସେଠି ଗୋଟେ ଛୋଟ ମୋଟ ଭୁଲ ହେଇଯାଇଛି, କ'ଣ ହେଇଛି, ସେ କ୍ଷେତ୍ରରେ ସେମାନେ କିଛିଟା ଷ୍ଟେପ୍ ନେଇଥାନ୍ତି, କିଛିଟା ସେ ଭୁଲଟା କ'ଣ ହେଇଛି ତାକୁ ଡିପେଣ୍ଡ କରିକି। କିନ୍ତୁ ଯେତେବେଳେ ଆପଣ ଗୋଟେ ଅନଲାଇନରେ ପେମେଣ୍ଟ କରୁଛନ୍ତି, ସେଠି ସମ୍ପୂର୍ଣ୍ଣ ରୂପେ ଏଇଟା ଆପଣଙ୍କ ଦାୟିତ୍ୱ। ଆପଣ କାହାକୁ ପେମେଣ୍ଟ ଦେବେ, କେମିତି ପେମେଣ୍ଟ ଦେବେ, ଦେଖିକି ଦେବେ, ସେଟା ଆପଣଙ୍କ ଦାୟିତ୍ୱ। ତେଣୁ ଆପଣ ଆପଣଙ୍କ ଦାୟିତ୍ୱରୁ ଯଦି ହଟିଲେ ବ୍ୟାଙ୍କ ଆପଣଙ୍କୁ ବିଶେଷତଃ ସାହାଯ୍ୟ କରିବ ନାହିଁ। ଆଉ କାହିଁକି ନା ଯଦି ଆପଣ ଜାଣିନାହାନ୍ତି, ଆପଣ କାହିଁ ନେଉଛନ୍ତି? ତେଣୁ ବୁଦ୍ଧିମାନ ହୁଅନ୍ତୁ। ଗୋଟିଏ କଥା ଜାଣିଥାନ୍ତୁ, ପେମେଣ୍ଟ ରିସିଭ୍ କରିବା ପାଇଁ ପିନ୍ କି OTP ଦେବା ପାଇଁ ପଡ଼େ ନାହିଁ। କାହାକୁ OTP ଦେଉଛନ୍ତି ବୁଝି ବିଚାରିକି ଦିଅନ୍ତୁ, ପଢ଼ିକି ଦିଅନ୍ତୁ। ସିମ୍ପଲି କଥା, ଏତିକି ଜାଣିବେ, ନିଜେ ସୁରକ୍ଷିତ ରହିବେ। ଇଏ ଭୁଲ କରିବେ, ଆପଣଙ୍କ ପଇସା କଟିବ, କେହି ପିଠିରେ ପଡ଼ିବେ ନାହିଁ। ଆଜ୍ଞା ରହିଲି, ଫେର ଗୋଟେ କିଛି ବିଷୟରେ କଥା ହେବା। ଯଦି କ'ଣ ଏମିତି ମନରେ ଆପଣଙ୍କ ମନରେ ବି ଆଉ କିଛି ପ୍ରଶ୍ନ ଅଛି, ପ୍ରଶ୍ନ ପଚାରନ୍ତୁ, ଚେଷ୍ଟା କରିବା ଆପଣଙ୍କୁ ଉତ୍ତର ଦେବା ପାଇଁ। ଯେଉଁମାନେ ଏ ପ୍ରଶ୍ନଟି ପଚାରିଥିଲେ, ଭାବୁଛି ସେମାନଙ୍କୁ ମୁଁ ମୋ ଯଥାସମ୍ଭବ ଉତ୍ତର ଦେଇପାରିଛି। ରହିଲି, ପୁଣି ଦେଖାହେବ।